ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। ଯଦି ଆପଣ ଦେଶର ଦ୍ୱିତୀୟ ବୃହତ୍ତମ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କରେ ଏକ ନୂଆ ସେଭିଂସ୍ ଆକାଉଣ୍ଟ ଖୋଲିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆଇସିଆଇସିଆଇ ବ୍ୟାଙ୍କ ଏକ ବଡ଼ ପରିବର୍ତ୍ତନ କରିଛି। ବ୍ୟାଙ୍କ ନିଜର ନୂଆ ସେଭିଂସ୍ ଆକାଉଣ୍ଟ ପାଇଁ ସର୍ବନିମ୍ନ ହାରାହାରି ବାଲାନ୍ସ ବା ମିନିମମ୍ ଆଭରେଜ ବାଲାନ୍ସ ରାଶିକୁ 5 ଗୁଣା ବଢ଼ାଇ ଦେଇଛି। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ। ହଁ, ଆପଣ ଠିକ୍ ଶୁଣିଲେ। ଯେଉଁଠି ଆଗରୁ ସହରାଞ୍ଚଳରେ ଏକ ନୂଆ ଖାତା ପାଇଁ ମାତ୍ର 10,000 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ୁଥିଲା, ଏବେ ଅଗଷ୍ଟ 1 ତାରିଖ ପରଠାରୁ ଖୋଲାଯାଇଥିବା ନୂଆ ଆକାଉଣ୍ଟ ପାଇଁ ଆପଣଙ୍କୁ 50,000 ଟଙ୍କା ରଖିବାକୁ ପଡ଼ିବ। ତେବେ କେବଳ ସହରାଞ୍ଚଳ ନୁହେଁ, ଅନ୍ୟାନ୍ୟ ସ୍ଥାନ ପାଇଁ ମଧ୍ୟ ନିୟମ ବଦଳିଛି। ସେମି ଅର୍ବାନ ପାଇଁ ଏହି ରାଶି 25,000 ଟଙ୍କା ରଖାଯାଇଛି ଏବଂ ଗ୍ରାମାଞ୍ଚଳ ପାଇଁ ଏହି ରାଶି 10,000 ଟଙ୍କା ରହିଛି। ଏହି ନିଷ୍ପତ୍ତିକୁ ନେଇ ଚାରିଆଡ଼େ ସମାଲୋଚନା କରାଯାଉଛି, କାରଣ ଯେଉଁ ସମୟରେ ଅଧିକାଂଶ ସରକାରୀ ବ୍ୟାଙ୍କ ମିନିମମ୍ ବାଲାନ୍ସ ନିୟମକୁ ହଟାଇ ଦେଇଛନ୍ତି, ସେହି ସମୟରେ ଆଇସିଆଇସିଆଇ ବ୍ୟାଙ୍କର ଏହି ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ପ୍ରଶ୍ନ ଉଠୁଛି, ବ୍ୟାଙ୍କ ଏପରି କାହିଁକି କଲା? ବ୍ୟାଙ୍କ ବିଶେଷଜ୍ଞଙ୍କ ମତରେ ଏହା ପଛରେ ଦୁଇଟି ମୁଖ୍ୟ କାରଣ ଥାଇପାରେ। ପ୍ରଥମ କାରଣ ହେଲା କମ୍ ଟଙ୍କା ରଖୁଥିବା ଗ୍ରାହକମାନଙ୍କୁ ଦୂରେଇ ରଖିବା। ବ୍ୟାଙ୍କ ଚାହୁଁଛି ଯେଉଁମାନେ ଅଧିକ ଟଙ୍କା ଜମା ରଖିପାରିବେ, କେବଳ ସେଇମାନେ ହିଁ ଖାତା ଖୋଲନ୍ତୁ। ଏହାଦ୍ୱାରା ବ୍ୟାଙ୍କର ପରିଚାଳନା ଖର୍ଚ୍ଚ କମିବ। ଦ୍ୱିତୀୟ କାରଣଟି ହେଲା ବ୍ୟାଙ୍କର CASA, current account savings account ଅନୁପାତ ବଢ଼ାଇବା। ସରଳ ଭାଷାରେ କହିଲେ, ଲୋକମାନେ ନିଜ ସେଭିଂସ୍ ଆକାଉଣ୍ଟରେ ଅଧିକ ଟଙ୍କା ଜମା ରଖିଲେ ବ୍ୟାଙ୍କକୁ କମ୍ ସୁଧରେ ଅଧିକ ପାଣ୍ଠି ମିଳିଥାଏ, ଯାହାକୁ ବ୍ୟାଙ୍କ ଋଣ ଦେଇ ଅଧିକ ଲାଭ କମାଇପାରେ। ଆଉ ଯଦି ଆପଣ ଏଇ ମିନିମମ୍ ବାଲାନ୍ସ ରଖି ନପାରିଲେ, ତେବେ କ'ଣ ହେବ? ଏଥିପାଇଁ ଜରିମାନା ମଧ୍ୟ ରହିଛି। ଆପଣଙ୍କୁ 500 ଟଙ୍କା କିମ୍ବା ଯେତିକି ଟଙ୍କା କମ୍ ଅଛି ତାହାର 6%, ଏଇ ଦୁଇଟି ମଧ୍ୟରୁ ଯାହା ଅଧିକ ହେବ, ତାହା ଦେବାକୁ ପଡ଼ିବ। ଆସନ୍ତୁ ଏକ ଉଦାହରଣରେ ବୁଝିବା। ଧରନ୍ତୁ ଆପଣଙ୍କୁ 50,000 ଟଙ୍କା ରଖିବାର ଥିଲା, କିନ୍ତୁ ଆପଣଙ୍କ ଆକାଉଣ୍ଟରେ ମାସର ହାରାହାରି ବାଲାନ୍ସ 40,000 ଟଙ୍କା ରହିଲା। ଏଠାରେ 10,000 ଟଙ୍କା କମ୍ ଅଛି। ଏଇ 10,000 ଟଙ୍କାର 6% ହେଉଛି 600 ଟଙ୍କା। ତେଣୁ ଆପଣଙ୍କୁ 500 ଟଙ୍କା ନୁହେଁ, ବରଂ 600 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏକ ଭଲ ଖବର ମଧ୍ୟ ଅଛି। ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବ ନାହିଁ। ପୁରୁଣା ଗ୍ରାହକ, ଯଦି ଆପଣଙ୍କର ଅଗଷ୍ଟ 1 ପୂର୍ବରୁ ଆଇସିଆଇସିଆଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ଉପରେ ଏହି ନୂଆ ନିୟମ ଲାଗୁ ହେବ ନାହିଁ। ଆପଣଙ୍କ ପାଇଁ ପୁରୁଣା ନିୟମ ହିଁ ଚାଲୁ ରହିବ। ସାଲାରୀ ଆକାଉଣ୍ଟ, ଯଦି ଆପଣଙ୍କର ଦରମା ଖାତା ଅଛି, ତେବେ ଆପଣଙ୍କୁ କୌଣସି ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ ନାହିଁ। ବେସିକ୍ ସେଭିଂସ୍ ଆକାଉଣ୍ଟ, ଅର୍ଥାତ୍ ଜନଧନ ଭଳି ମୌଳିକ ସଞ୍ଚୟ ଖାତା ଉପରେ ମଧ୍ୟ ଏହି ନିୟମ ଲାଗୁ ହେବ ନାହିଁ। ବ୍ୟାଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଏହା ଏକ ନୂଆ ଡିଜାଇନର ଆକାଉଣ୍ଟ, ଯେଉଁଥିରେ ପୂର୍ବରୁ ଲାଗୁଥିବା କିଛି ଚାର୍ଜ, ଯେପରିକି ଏଟିଏମ୍ ଚାର୍ଜ କିମ୍ବା ଚେକବୁକ୍ ଚାର୍ଜ ଛାଡ଼ କରାଯାଇପାରେ। ତେବେ ଖାତା ଖୋଲିବା ପୂର୍ବରୁ ଏ ବିଷୟରେ ଭଲ ଭାବେ ବୁଝି ନେବା ଜରୁରୀ। ତେବେ ଆସନ୍ତୁ ନଜର ପକାଇବା କ'ଣ ବଦଳିଲା। ନୂଆ ଆକାଉଣ୍ଟ ପାଇଁ ମିନିମମ୍ ବାଲାନ୍ସ 50,000 ଟଙ୍କା। କାହା ପାଇଁ ନା ଅଗଷ୍ଟ 1 ପରଠାରୁ ନୂଆ ଖାତା ଖୋଲୁଥିବା ଗ୍ରାହକଙ୍କ ପାଇଁ। କିଏ ବଞ୍ଚିବେ ଏଥିରୁ ନା ପୁରୁଣା ଗ୍ରାହକ, ସାଲାରୀ ଓ ବେସିକ୍ ଆକାଉଣ୍ଟଧାରୀମାନେ। ତେବେ ଆପଣଙ୍କୁ ଗୋଟେ ଛୋଟ ପରାମର୍ଶ ରହିବ। କୌଣସି ବି ବ୍ୟାଙ୍କରେ ଖାତା ଖୋଲିବା ପୂର୍ବରୁ ତାଙ୍କର ସମସ୍ତ ନିୟମ ଓ ସର୍ତ୍ତାବଳୀକୁ ଭଲ ଭାବେ ପଢ଼ି ନିଅନ୍ତୁ ଏବଂ ନିଜ ଆବଶ୍ୟକତା ଅନୁସାରେ ସଠିକ୍ ନିଷ୍ପତ୍ତି ନିଅନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।